ଚନ୍ଦନ, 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 ଉଠ। ଚନ୍ଦନ, ଚନ୍ଦନ, ଉଠ, ଉଠ ଚନ୍ଦନ। ସେ ଚାକରଟା ନା, ତା ଉଦ୍ଦେଶ୍ୟ ମୋତେ ଜମାରୁ ଠିକ୍ ଲାଗୁନି। ମୋତେ ଲାଗୁଛି ସେମାନେ ଯେମିତି ଆମ ଛୁଆର କିଛି କ୍ଷତି କରିବାକୁ ଚାହୁଁଛନ୍ତି। ଚନ୍ଦନ, ଚନ୍ଦନ, ଉଠ ଚନ୍ଦନ। ଚନ୍ଦନ, ଆଖି ଖୋଲ। ଚନ୍ଦନ।
ଖୋଲ, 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 ଖୋଲ।
ଏଇ ବୈଶାଖୀ, ଏଇ ବୈଶାଖୀ, ବୈଶାଖୀ। ନା, ଇଏ ପୁରା କୁମ୍ଭକର୍ଣ୍ଣଙ୍କ ପରି ଶୋଇଛି, ଜମା ଉଠିବନି। ଆରେ ଉଠ। ମୁଁ ଯାଇ ଦେଖେ କ'ଣ ଶବ୍ଦ ହେଲା।
ଖୋଲ, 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 ଖୋଲ।
ଚରଣ ଦାସ, ତମେ? ଆରେ କ'ଣ ହେଲା?
ମାରିଦେଲ ରେ।
ହେଇଛି କ'ଣ?
କ'ଣ ହେଲା?
ତମକୁ କୋଟି କୋଟି ଧନ୍ୟବାଦ ଚରଣ ଦାସ, ତମେ ଆଜି ଠିକ୍ ସମୟରେ ଆସି ମୋ କୃଷ୍ଣାକୁ ବଞ୍ଚେଇଥିଲ।
ବିଚରା ଚନ୍ଦନ ଆଉ ତା ପରିବାର ସବୁ ଲୋକମାନେ ମୋ ଦୟାର ବୋଝରେ ଚାପି ହେଇଯାଇଛନ୍ତି। ଏବେ ମୋ ପ୍ଲାନ୍ଟା ପୁରା ସକ୍ସେସଫୁଲ୍, ପୁରା। ରିଏଲି?
ଏମାନେ ମୋ ଛୁଆ ପଛରେ କାହିଁକି ପଡ଼ିଛନ୍ତି?
ସମୀର, ମୀରା, ଏମାନେ ଏ ଘରେ ରହି ମୋ ଛୁଆ ପଛରେ ପଡ଼ିଛନ୍ତି।
ତମେ ସେ କଙ୍କଡ଼ା ବିଛା କାମୁଡ଼ା କେମିତି ସହିଲ? ମତେ ତ ପୁରା ଅଜୀବ ଲାଗୁଛି।
ଆରେ, ଏଗୁଡ଼ାକୁ ବୋକା ବନେଇବା ବହୁତ ସହଜ। ଆକ୍ଚୁଆଲି ସେ ବିଛାରେ ବିଷ ନଥିଲା। ସେ ବିଛାରୁ ବିଷ ତ ମୁଁ କେବେଠୁ ବାହାର କରିଦେଇଥିଲି।
ତାମାନେ ତମେ ଜାଣିଶୁଣି ବେହୋସ ହେଇଥିଲ, ତା ବିଷ ଯୋଗୁଁ ନୁହେଁ ନା? ମୁଁ ତ ପୁରା ଡରି ଯାଇଥିଲି। ତମେ ମତେ ଏସବୁ କଥା କହିନଥିଲ କାହିଁକି? ହଁ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ତମେ ତ ଏଠି କୁମ୍ଭକର୍ଣ୍ଣ ଭଳି ଶୋଇଥିଲ, କହିଥାନ୍ତି କେମିତି?
ହଉ ହଉ, ଠିକ୍ ଅଛି। ଆଉ ଏବେ ଆମେ ଯେଉଁ କାମ ପାଇଁ ଏଠିକି ଆସିଛେ, ସେ କାମ ଜଲ୍ଦି ଖତମ କର। ଆଉ ଏ ବେଶରେ ଚାକରାଣୀ ଭଳି ମୁଁ ଆଉ ବେଶୀ ଦିନ ଖଟି ପାରିବିନି।
ମୁଁ ଏମାନଙ୍କର ଅସଲ ରୂପ ଜାଣିଲା ବେଳକୁ ସେମାନେ ଚନ୍ଦନଙ୍କ ବିଶ୍ୱାସ ଜିତି ସାରିଲେଣି। ଆଉ ଚନ୍ଦନଙ୍କ ସେ ଭରସାର ଫାଇଦା ଉଠେଇ ସେମାନେ ମୋ ଛୁଆର କ୍ଷତି କରି ବସିବେ। ଦେବୀ ମା, ଏମିତି କେମିତି ହେଲା? ଏମିତି ଅନର୍ଥ କେମିତି ହେଇଗଲା ମା? ତମେ ଥାଉ ଥାଉ ମୋ ଛୁଆର ଶତ୍ରୁମାନେ ଘରକୁ କେମିତି ଆସିଲେ? ତମେ ସେମାନଙ୍କୁ କେମିତି ରହିବାକୁ ଦେଲ ମା? କେମିତି? ମା, ତମେ ମୋର ଯାହା ବି କଲ, ମୁଁ କିଛି ବି ପ୍ରତିବାଦ କରିନି କି ଆଗକୁ ବି କରିବିନି। ହେଲେ ମୋ କୃଷ୍ଣର ଯଦି କିଛି ହୁଏ, ତାହେଲେ ମୁଁ ଜମା ଚୁପ୍ ବସିବିନି। ଦେବୀ ମା, ମୁଁ ବି ଜଣେ ମା। ମୁଁ ମୋ ଛୁଆର କିଛି ବି ହେବାକୁ ଦେବିନି, ମୋ କୃଷ୍ଣର କିଛି ବି ହେବାକୁ ଦେବିନି। ମୁଁ ସେ ଦୁଷ୍ଟମାନଙ୍କୁ ମୁଁ ମୋ ଛୁଆର କିଛି ବି କ୍ଷତି କରିବାକୁ ଦେବିନି। ମୋତେ ସାହାଯ୍ୟ କର ମା, ମୁଁ ଯେମିତି ମୋ ଛୁଆକୁ ସୁରକ୍ଷିତ ରଖିପାରିବି। ମୋତେ ଶକ୍ତି ଦିଅ, ମୋତେ ସାହାଯ୍ୟ କର।
କ'ଣ ହେଇଛି ମାଧବ, ତମେ ଏତେ ସକାଳୁ ଉଠି ପଡ଼ିଲ? କିଛି କଥା ଅଛି?
କୁହ ମାଧବ, କୁହ। ଚନ୍ଦନକୁ ସବୁ ସତ କଥା କହିଦିଅ। କହିଦିଅ ଯେ ମୋ କୃଷ୍ଣ ଉପରେ ବିପଦ ଅଛି ବୋଲି। ସେ ଚାକର ଚାକରାଣୀ ଆଉ କେହି ନୁହନ୍ତି, ବରଂ ସମୀର ଆଉ ମୀରା ବୋଲି କୁହ। କୁହ ମାଧବ, ସେମାନେ ଛଦ୍ମବେଶ ନେଇ ମୋ କୃଷ୍ଣକୁ ମାରିବାକୁ ଏ ଘରକୁ ଆସିଛନ୍ତି। ଚନ୍ଦନକୁ ସବୁ କହିଦିଅ। ଚନ୍ଦନ ବୁଝିପାରୁନାହାନ୍ତି ମାଧବ, ତମେ ଟିକେ ଭଲରେ ତାଙ୍କୁ ବୁଝେଇକି କୁହ।
ଓ, ତମେ ଚରଣ ଦାସ କଥା କହୁଛ?
ଚୁମକି।
ଆଚ୍ଛା, ତମେ ତାହେଲେ ଆମ ନୂଆ ଚାକର ଚାକରାଣୀ ବିଷୟରେ କହୁଛ।
ସେଇ ଦି ଜଣ ବହୁତ ବଦମାସ, କ୍ରିଷ୍ଣାକୁ ମାରିଦେବାକୁ ବସିଛନ୍ତି।
ଆଚ୍ଛା, ତମର କିଛି ଦରକାର କି? ଆଚ୍ଛା, ତାହେଲେ ତମର ବୋଧେ କିଛି ଦରକାର ଅଛି? ହଁ, ରୁହ। ଚରଣ ଦାସ, ଚରଣ ଦାସ।
ଛଲି କ୍ଷୀର ଗରମ କଲୁ କଲୁ ଡେଲି ହେଇଗଲା।
ଇଏ ରହିଲା କ୍ଷୀର, ଆଉ ସେ ହେଉଛି ଚକୋଲେଟ୍ ବିସ୍କୁଟ। ଆମ ବାବାଙ୍କୁ ବହୁତ ଭଲ ଲାଗେ ନା, ପୁରା ମଲେଇ ମାରିକି।
ତମେ ଦି ଜଣ କିଏ ମୁଁ ଜାଣିଛି। ତମେ ପୁଣି ମତେ ଖାଇବାକୁ ଦଉଛ? ତମେ ତ ଲୋକମାନଙ୍କୁ ମାରିଦିଅ, ଖୁଆଇବ କେମିତି? ଏମାନଙ୍କ ହାତରୁ ଖାଇବା ଠିକ ନୁହଁ। ମତେ ଯଦି ଏମାନେ ମାରିଦେବେ?
ମାଧବ, ନିଅ, କ୍ଷୀର ପିଇଦିଅ, କ୍ଷୀର ପିଇଦିଅ, ନିଅ।
ପୁରା ହଟ୍ କ୍ଷୀର ଖାଇଦିଅ।
ମାଧବ, ଗୁରୁଜନମାନଙ୍କ ସହିତ କ'ଣ ଏମିତି ବିହେଭ୍ କରନ୍ତି?
ଚନ୍ଦନ, ମାଧବ କ'ଣ କହିବାକୁ ଚାହୁଁଛନ୍ତି ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେ କହୁଛନ୍ତି ଯେ ସମୀର ଓ ମୀରା ଛଦ୍ମବେଶରେ ଆସି ଆମ କୃଷ୍ଣର କ୍ଷତି କରିବାକୁ ଚାହୁଁଛନ୍ତି।
ମାଧବ ଉପରେ ନରାଗି ସେ କ'ଣ କହିବାକୁ ଚାହୁଁଛି ସେ କଥା ଆଗ ବୁଝିବା ପାଇଁ ଚେଷ୍ଟା କର ଚନ୍ଦନ। ମୋତେ ଲାଗୁଛି ତା ମନ କଥା ବୁଝେଇ ନପାରି ସେ ବୋଧେ ଏମିତି ହେଉଛି।
ଠିକ୍ ଅଛି, କୁହ କ'ଣ କହିବାକୁ ଚାହୁଁଛ?
ମାଧବ ଟିକେ ଭଲ ହେଇ ଆସୁଛି, ତା ଖେଳ ଆଉ ଚଲାବୁଲାରୁ ସେଇଆ ଜଣାପଡ଼ୁଛି।
ହଁ ଆଇମା, ଆସିଲା ବେଳେ ସେ ଯେମିତି ଥିଲା, ହେଲେ ଏବେ ତା ମନ ବଦଳିବା ଦେଖି ଟିକେ ଖୁସି ଲାଗୁଛି।
ବାସ୍, ମାଧବର ସ୍ୱର ଖାଲି ଫେରିଦିଅ ପ୍ରଭୁ। ସେ ମୋ କୃଷ୍ଣା ପାଇଁ ବହୁତ କିଛି କରିଛି, ତାର ଯେମିତି କିଛି ବି ଅସୁବିଧା ନ ହଉ।
ଚିଟିଂ କରନି। ଆରେ ମୁଁ ସଜାଡ଼ି ଦେଇଛି। ନାଇଁ ନାଇଁ, ଏଥର ହବନି, ମୁଁ ସଜାଡ଼ି ଦେଇଛି। ହବନି, ଚିଟିଂ କରନି। ନାଇଁ ନାଇଁ, ମୁଁ ସଜାଡ଼ି ଦେଇଛି। ନାଇଁ। ହଁ ମାଧବ, କୁହ କ'ଣ କହୁଥିଲ, ଆଉ ଥରେ କୁହ। କୁହ କୁହ ମାଧବ। ହଁ ହଁ, କୁହ କୁହ ମାଧବ, କୁହ, ଚେଷ୍ଟା କର।
କୁହ କୁହ ମାଧବ। ହଉ ଠିକ ଅଛି, ଅସୁବିଧା କିଛି ନାହିଁ। ଏମିତି ଧୀରେ ଧୀରେ ତମ ସ୍ୱର ଫେରି ଆସିବ।
ଏ ଦୁଷ୍ଟ ସ୍ତ୍ରୀ ଲୋକଟା କେବେ ବି ଚାହିଁବନି ଯେ ମାଧବ ତା ମୁହଁ ଖୋଲୁ, କଥା କହୁ। କିନ୍ତୁ ମୁଁ ତା ଉଦ୍ଦେଶ୍ୟରେ ତାକୁ ସଫଳ ହେବାକୁ କେବେ ବି ଦେବିନି। ମୁଁ ସବୁବେଳେ ମାଧବ ପାଖରେ ରହିବି ଆଉ ତାର କିଛି ବି ଅସୁବିଧା ହେବାକୁ ଦେବିନି।
ଏଇଟା ବଢ଼ିଆ ମୌକା। ଏ ହଡ଼ବଡ଼ ଭିତରେ ମୁଁ ଛୁଆର କାମ ବଢ଼େଇ ଦେବି।
କୃଷ୍ଣ ଉପରେ ମୋତେ ନଜର ରଖିବାକୁ ହବ, କାହିଁକିନା ମୀରା ଆଉ ସମୀର ତାର କିଛି ବି କ୍ଷତି କରିପାରନ୍ତି।
କାମାକ୍ଷୀ ଗିରିଜା ଉମା ଭଗବତୀ।
କିଏ ତୁ? ମୋ ଛୁଆକୁ ଦେ। କିଏ ତମେ? ମୋ ଛୁଆକୁ ଦିଅ। କିଏ? ଆ!
Sweety, Sweety, Sweety,
Sweety, Sweety.
Krishna, Krishna କୁଆଡ଼େ ଗଲା? କୃଷ୍ଣା, ସେ ସ୍ତ୍ରୀ ଲୋକଟା କଳା ଚାଦର ଘୋଡ଼େଇ ହେଇ ଆସି ମୋଠୁ କୃଷ୍ଣାକୁ ଛଡ଼େଇ ନେଇଗଲା।
Krishna.
ସେ କୁଆଡ଼େ ଗଲା? କୃଷ୍ଣା, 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 କୃଷ୍ଣା!
ନାଇଁ ବାବା, କାନ୍ଦ। କୃଷ୍ଣା, ଚନ୍ଦନ, ଚନ୍ଦନ, କିଛି ହବନି ବାବା।
କୃଷ୍ଣା, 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 କୃଷ୍ଣା!
କୃଷ୍ଣା, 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 କୃଷ୍ଣା!
କୃଷ୍ଣା, କୃଷ୍ଣା,
ଛୋଟ ଛୁଆଟା କୁଆଡ଼େ ଚାଲିଗଲା? କୃଷ୍ଣା, ବାବା କୃଷ୍ଣା,
କୃଷ୍ଣା!
ହେ ଦେବୀ ମା, କୃପା କର ମା, ମୋ କୃଷ୍ଣା କେମିତି ମିଳିଯାଉ।